ବେପାର ମାନେ ଚୋଖା ବେପାର, ଏକଦମ ହିଲି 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 ବେପାର। ଆପଣଙ୍କ ବେପାର ମାନେ ଆଜ୍ଞା, ମାନେ ପୁରା ଜାରା ଖାରା, ହାଲକା ଉପରେ ଟିକେ ଜଷ୍ଟ ରିସ୍କ ଅଛି, ସେତିକି ମ୍ୟାନେଜ କରିଦେବେ ମାନେ ସେଣ୍ଟର ଉପରେ ଲାଭ ଗେରାକ ଶହେ ଶହେରେ ମାନେ ଗଦେଇ ହେଇଯିବ। ଆଉ ଯଦି ମ୍ୟାନେଜ ନ କରିପାରିବେ ତ କିଳକ। ଆପଣ କହିବେ, ଶୁଣ, ଏଇଠି ବିନ୍ଦୁକୁ ଆସ, ବେଶୀ ଗୌରଚନ୍ଦ୍ରିକା କର ନାହିଁ, ଡାଇରେକ୍ଟ ବିନ୍ଦୁକୁ ଆଇଲୁ। ଇଏ ବେପାର ଆଜ୍ଞା ରାଜଧାନୀରେ ଚାଲିଛି, ଟିକେ ଦୃଶ୍ୟକୁ ମନ ଭରି ଦେଖି ନିଅନ୍ତୁ। ଭୁବନେଶ୍ୱର ପ୍ରେସ୍ କ୍ଲବ ପାଖ ରାସ୍ତା ଉପରେ ବୋଲାବୋଲି ଚାଲିଛି। ଗୋଟେ ଝିଅ ଆଉ ଦି ପୁଅ, ହେଲମେଟ୍ ପିନ୍ଧା ଭାଇ ହେଲେ ଗରାଖ। ବେପାରୀ କିଏ? ଜଣେ ପୁଅ ଆଉ ଜଣେ ଝିଅ। ଆପଣ କହିବେ, ହଇଓ ବାବୁ, କିଏ କାଠେଇ ବାଜି ଯାଇଥିବ, ସେଇଥିପାଇଁ ବୋଲାବୋଲି ଠେଲାଠେଲି ହେଉଛନ୍ତି। ସେଇ ତ ବେପାର, ଆଉ ଖେଳ କୋଉଠେଇ କି? ହେଲମେଟ୍ ପିନ୍ଧା ଭାଇ ହେଲେ ବଳିର ବୋଦା, ଗାଡ଼ିରେ କାହିଁ ବଜେଇଲୁ ବୋଲି ମାଲ ଛାଡ଼, ମାଲ ଛାଡ଼। ଭାଇ କହିଲେ, ମାଲ ଫାଲ ଦେଇ ହେବେନି, ତେମେ ଥାନାକୁ ଚାଲ, ସେଇଠି କଥାବାର୍ତ୍ତା ହବା। ବେପାରୀ କିନ୍ତୁ ରୋକଠୋକ କହିଲେ, ଥାନା ଫାନା ନାହିଁ ବାବା, ଆମ ଗାଡ଼ି ସଜାଡ଼େ, ନହେଲେ ମୋବାଇଲଟା ଦେ। ଏତିକି କହିକିନା ଖାପୁଙ୍କିନା ମୋବାଇଲଟାକୁ ଛଡ଼େଇ ନେଇ ଛୁଆ ଗଲା ଗଲା ଗଲା। ଧର ଧର କହିଲା ବେଳକୁ ଅଛି ଯେ ଖାଇବ ଏ ଧରିବ। ଏବେ ଆପଣମାନେ ଶୁଣିବା ହୁଅନ୍ତୁ ଭାଇ ଯେପରି ଭାବରେ ଘଟଣାକ୍ରମଟା କହୁଛନ୍ତି, କେମିତି ହେଲା କ'ଣ ହେଲା ଶୁଣନ୍ତୁ।
ସିଏ ଗାଡ଼ି ଆଣି ଆପଣଙ୍କ ଗାଡ଼ିରେ ବାଡ଼େଇଲେ?
ମୋ ଗାଡ଼ିରେ ଆଣି ବାଡ଼େଇଲେ। ଗାଡ଼ିରେ ବାଡ଼େଇଲା ପରେ ସେ ମୋତେ କହିଲେ ଯେ ପଇସା ବାହାର କର, ଆମ ଗାଡ଼ି ବାଡ଼େଇଲୁ, ପଇସା ବାହାର କର। ମୁଁ କହିଲି, ମୁଁ ତ ଇଣ୍ଡିକେଟର ଦେଇ ସେପଟୁ କାଟୁଛି, ମୁଁ କ'ଣ ପାଇଁ ପଇସା ଦେବି, ଥାନାକୁ ଚାଲ। ସେ ସେଇଠୁ ମୁଁ ସାଇଡ଼୍ କଲା ପରେ ସେ ସେଇଠୁ ଝିଅଟାକୁ କହିଲେ ଯେ, ଝିଅଟାକୁ କହୁଛନ୍ତି ଯେ ତୁ ଗାଡ଼ି ବୁଲା ସିଆଡ଼ୁ। ସେ ଝିଅ ସେଇଠୁ ଗାଡ଼ି ବୁଲିଲା। ଗାଡ଼ି ବୁଲିଲା ପରେ ତାକୁ ଷ୍ଟାର୍ଟ ମାରିଲେ। ଷ୍ଟାର୍ଟ ମାରିଲା ପରେ ସେ ସେଇଠୁ ମୋ ଫୋନ୍ ମୋ ପକେଟରୁ ଛଡ଼େଇଲା। ମୁଁ ତାକୁ ଦୌଡ଼ି ଧଇଲା ବେଳକୁ ଷ୍ଟାର୍ଟ ମାରି ସେ ଫୋନ୍ ନେଇ ମୋର ପଳେଇଲେ। ଆଉ
ଏ ପୁରା ଘଟଣାକ୍ରମର ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି ଜଣେ ଅଟୋ ରିକ୍ସା ଚାଳକ ଭାଇ ଆମର। ଅଟୋ ରିକ୍ସା ଚାଳକ ଜଣକ ଭାଇକୁ ମନା କଲେ, ଏଇଠି ଶୁଣ, ତମେ ତାଙ୍କ ପାଖକୁ ଯା ନା, ଥାନାକୁ ଯାଅ। ଆଚ୍ଛା, ସିଏ ଶେଷରେ ଥାନାକୁ ଗଲେ। ଥାନାବାଲା ଗୁରୁତ୍ୱର ସହିତ ଘଟଣାଟାକୁ ନେଲେ। ତାପରେ ପୁଲିସ ଭାଇଙ୍କ ନମ୍ବରରେ ଫୋନ୍ କରି ବେପାରୀ ମହାଶୟଙ୍କୁ ଫୋନ୍ ଫେରାଇବା ପାଇଁ କହିଲେ। ପୁଲିସ ଭାଇ ମୋର ରୋକଠୋକ କହିଦେଲେ, ଭଲ ଦଶା ଅଛି, ଫୋନ୍ ଫେରା, ନହେଲେ ପରିସ୍ଥିତି ଜଟିଳ ହେବ। ଆ ନ ବୋଲେ ଅଟେ ମୋ ନାମ ପୁଲିସ, ବିନା ମେଘେ ସୃଜି ପାରଇ କୁଳିଶ, ଡର ନାଗିବ ନାହିଁ। ପୁଲିସ କଥା ଶୁଣିକି ବେପାରୀ ସତର ପନ୍ଦର, ସୁନା ପିଲା ଭଳିଆ ରାମ is good boy, ମୋବାଇଲଟା ଆଣି ଫେରେଇ ଦେଇ ଗଲା।
ମୁଁ ସେଠିକା ଲୋକଙ୍କୁ ଡାକିଲି, ଲୋକ ବି କେହି ଶୁଣିଲେ ନାହିଁ, ଆସିଲେ ନାହିଁ, କିଛି ନାହିଁ। ଗୋଟେ ବାଇକ୍ ବାଲା ଆସିଥିଲା। ସେ ବାଇକ୍ ବାଲା ଆସୁ ଆସୁ ସେ ମୋ ଫୋନ୍ ଛଡ଼େଇ ନେଇ ପଳେଇଲା। ଫୋନ୍ ସିଏ ତ ମୋତେ କହିଲେ। ସେଠୁ ମୁଁ ଥାନାରେ ଆସି ଏଫଆଇଆର ଦେଲା ବେଳକୁ ସେ ଆସି ମୋତେ ଫୋନ୍ ଦେଇ ଦେଇ, ଥାନା ବାଲାଙ୍କୁ ଆସି ଫୋନ୍ ଦେଇ ଦେଇ ଗଲେ। ଆଉ
ଆମ ପୁଲିସ ପାଇଁ ଇଏ ଗୋଟେ ନୂଆ ଚ୍ୟାଲେଞ୍ଜ ଆଜ୍ଞା। ଇଏ ଧରଣର ଲୁଟେରା ବି ରାଜଧାନୀରେ ମାତିଛନ୍ତି। ଲୋକଙ୍କ ଠେଇ ଜାଣିଶୁଣି ଗାଡ଼ି ବାଡ଼େଇ ଦେବେ। ତାପରେ କ'ଣ ହେଲା ଆପଣମାନେ ଦେଖୁଥିବେ, ସେଇଆ ହେଉଛି। ଆଉ ସବୁ ଲୋକ ତ ଥାନା ପାଣିକୁ ଯିବାକୁ ପସନ୍ଦ କରନ୍ତିନି ନା। ସ୍ପଟ୍ ଉପରେ ସବୁ ସେଟଲ୍, ସବୁ ଦଫା ରଫା, ନେଇ କିଛି ପଇସା ଛାଡ଼, ପଇସା ନେବେ ନହେଲେ ମୋବାଇଲ ନେବେ। ଇଏ ହେଉଛି ଦଲାଲ ବେପାରୀଙ୍କର ନୀତିଦିନିଆ ବେପାର। ଇଏ ଘଟଣା ଉପରୁ ପର୍ଦ୍ଦା ଉଠେଇଲେ ସମ୍ପୃକ୍ତ ଅଟୋ ଡ୍ରାଇଭର ବନ୍ଧୁ। ସେ ଭାଇକି ଆମେ ଧନ୍ୟବାଦ ଦେଉଛୁ କାର୍ଯ୍ୟକ୍ରମ ତରଫରୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ବନ୍ଧୁ, ସବୁବେଳେ କହୁଛି ଏଠି, ଆଜି ବି କହୁଛି, ରାଜଧାନୀରେ ମାଳ ମାଳ ଏଇଭଳିଆ ଟାଉଟର, ଠକ, ଚୋର ବୁଲୁଛନ୍ତି। ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ନହେଲେ ଶହେ ଶହେରେ ବାପ ଆଉ କ'ଣ।